ପଡୁଛି 2022ର କଥା। 2022 ନଭେମ୍ବର ମାସରେ ଏଇ ଅଞ୍ଚଳର ବହୁତ ଲୋକ ମୋ କାର୍ଯ୍ୟାଳୟକୁ ଆସିଥିଲେ ଆଉ ଗୋଟିଏ ଦାବି ଥିଲା ଯେ ଏଇ ବ୍ରିଜଟା କରାଯାଉ, ଏଇ ସେତୁ ନିର୍ମାଣ କରାଯାଉ। ଲିଖିତ ଆକାରରେ ବି ଦେଇଥିଲେ। ବାବୁ ସିଂଜୀ ସାଙ୍ଗରେ ବି ଆଲୋଚନା କଲି କଣ କରାଯିବ, କାହିଁକି ତାଙ୍କର ଏରିଆ ଏକାମ୍ର ଏରିଆ। 2022ର କଥା। ସେଇ ଦିନଠୁ ଆମେ ଲାଗିଥିଲୁ ଯେ ଏଇ କାର୍ଯ୍ୟଟା ହେଇଯାଉ। ଏଷ୍ଟିମେଟ କରାଗଲା, 4 କୋଟି 1 ଲକ୍ଷ ଟଙ୍କାର ଏଷ୍ଟିମେଟ ହେଲା। ଟେଣ୍ଡର କରାଇଲୁ। ଗୋଟିଏ ଗୋଟିଏ କାମ କରିବା ପାଇଁ, କରାଇବା ପାଇଁ ଆମ ସମସ୍ତଙ୍କର ଉଦ୍ୟମ ଦରକାର, ସାମୂହିକ ଉଦ୍ୟମ ଦରକାର। ଜଣେ ଲୋକ ଚାହିଁଲେ ହୁଏନି। ଜଗନ୍ନାଥଙ୍କ ରଥକୁ ସମସ୍ତେ ଟାଣନ୍ତି, ଜଣେ ଲୋକ ଚାହିଁଲେ କେବେ ବି ରଥ ଗଡ଼ିବ ନାହିଁ। ଆମେ ସେଇ ଯେ କାର୍ଯ୍ୟର କଳ୍ପନା ସେତେବେଳେ କରିଥିଲୁ, ଲୋକମାନଙ୍କର ଡିମାଣ୍ଡ ଥିଲା, ଲୋକମାନଙ୍କର ଦାବି ଥିଲା, ସେ ଦାବି ପୂର୍ତ୍ତିର ଉତ୍ସବ ଯଦି ଆଜି ଦିନକୁ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଆଜି 3 କୋଟି 18 ଲକ୍ଷ 51 ହଜାର ଟଙ୍କାରେ ଚୁକ୍ତିନାମା ହେଇଛି ଆଉ କାମ ଆରମ୍ଭ ହେବାକୁ ଯାଉଛି। ବହୁତ ଭଲ ଲାଗିଲା ଯେତେବେଳେ ଅଶୋକ ବାବୁକୁ ଶୁଣିଲି, ସୁପରିଟେଣ୍ଡିଂ ଇଞ୍ଜିନିୟର ମହୋଦୟଙ୍କୁ, ସେ କହିଲେ ଯେ ମାସେ ଭିତରେ ଏ କାମ ଆମେ ସାରିଦେବୁ। ବହୁତ ବଡ଼ କାର୍ଯ୍ୟ ହେବାକୁ ଯାଉଛି ଆଉ ଏଇ କ୍ଷେତ୍ରର ପାଖାପାଖି 15-20 ହଜାର ଲୋକ ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ। ବହୁତ ଭଲ ଲାଗୁଛି ଭାବିକି ଯେ ତିନିଟା ବିଧାନସଭା ଅଞ୍ଚଳର ଲୋକ ଉପକୃତ ହେବେ। ସୂଚନା ଦେବି, 14 ସିତମ୍ବର, ଏଇ ବର୍ଷ 14 ସିତମ୍ବର, 2 ମାସ ତଳେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲି। ବିକାଶ ହେଉଛି ଏକମାତ୍ର ଏଜେଣ୍ଡା। ଲୋକଙ୍କର ଅଭିଯୋଗ ଶୁଣାଣି, ଆଉ ଅଭିଯୋଗ ଶୁଣାଣି କେବଳ କରିବାର ନାହିଁ, ଅଭିଯୋଗର ସମାଧାନ କରିବା ହେଉଛି ଦ୍ୱିତୀୟ ଏଜେଣ୍ଡା। This is the way government must work. Double engine ସରକାରର ଅର୍ଥ କଣ, ମୁଁ ଉଦାହରଣ କେବଳ ଦଉଛି। ଆମେ ବାରମ୍ବାର କହୁଥିଲୁ ଡବଲ ଇଞ୍ଜିନ ଆଣିବା, ଡବଲ ଇଞ୍ଜିନ ଆଣିବା। ବର୍ତ୍ତମାନ ଡବଲ ଇଞ୍ଜିନ ସରକାରରେ କଣ ସୁଫଳ ହାସଲ ହେଇଛି, ଏଇଟା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ସୌନ୍ଦର୍ଯ୍ୟକରଣ ହଉ, ନବୀକରଣ ହଉ, ଆଉ ଡ୍ରେନେଜ ସିଷ୍ଟମ ପ୍ରୋବ୍ଲେମ ଭୁବନେଶ୍ୱରର ସବୁଠୁ ବଡ ପ୍ରୋବ୍ଲେମ। ଆମମାନେ ସମସ୍ତେ ଏଠିକାର ବାସିନ୍ଦା। ଡ୍ରେନେଜ ସିଷ୍ଟମ ଆମକୁ ଠିକ କରିବାର ଅଛି। ସରକାର ବି ଦେବେ, କେନ୍ଦ୍ର ସରକାର ବି ଚାହୁଁଛନ୍ତି ଦେବା ପାଇଁ। ଆମକୁ ସବୁ ସମୟ ପାଇଁ ସ୍ଥାୟୀ ସମାଧାନ, ସ୍ଥାୟୀ ସମାଧାନ ଏ ସରକାର କରିବାକୁ ଯାଉଛନ୍ତି ଡ୍ରେନେଜ ସିଷ୍ଟମ। ଆପଣ ଚିନ୍ତା କରନ୍ତୁ କେତେ ବଡ କାମ ହବ। ଆପଣ ସମସ୍ତଙ୍କର ଘର ଥିବ, ଏଠି ଥିବ କି ବାହାରେ ଥିବ, ବିଭିନ୍ନ ଜାଗାରେ ଥିବ, ଆମେ ସମସ୍ତେ ଭୁବନେଶ୍ୱରବାସୀ। ଏ କେତେ ବଡ କାମ ହବ। ଏଟା ସ୍ଥାୟୀ ସମାଧାନ ଆମେ ନଭେମ୍ବର ମାସରେ ନିଶ୍ଚିତ ଭାବରେ ସଂସାଧନ ଆଉ କାର୍ଯ୍ୟପନ୍ଥା ତିଆରି ହବ, ଆଉ ତାପରେ ଶୀଘ୍ରାତି ଶୀଘ୍ର କେନ୍ଦ୍ର ସରକାରଙ୍କର ସାହାଯ୍ୟ ନେଇକି ଏ ଦିଗରେ ଆମେ କାମ ଆରମ୍ଭ କରାଇବୁ। This particular government does not just talk, it works, it shows.